କଣ ଦେଖୁଛନ୍ତି ଏଗୁରା?
କଣ ଦେଖିବି, ସବୁ ଦେଖୁଛି ଆଉ ପିଲା କଣ କରୁଛନ୍ତି ଆଉ।
ଯାହା କହିବୁ କଣ, ଆଜିକାଲି ଛୁଆ ସେ ପାଠ ତ ପଢୁନାହାନ୍ତି, ସେ ଯାହା କରୁଛନ୍ତି।
ଓ କୁହନି କୁହନି, ମୋ ପିରିୟଡ ଟା ଟୋଟାଲ ବେକାର କରିଦଉଛନ୍ତି ଆଉ।
ମୁଁ ଯୋଉ ସାହିତ୍ୟ ପିରିୟଡ ନଉଛି ଛୁଆ।
ସାର୍, ଆପଣଙ୍କର କଣ?
ଇଂଲିଶ ବା।
ଇଂଲିଶ। ଆଉ କଣ ପିଲା ପଢୁଛନ୍ତି?
ମୁଁ ଦ କହିଲେ ସ କହୁଛନ୍ତି, ଆଉ କହିବି କଣ?
ଆହା।
ମୁଁ ଗୋଟେ ପିଲାଟାକୁ କହିଲି କ୍ୟାଟ, ମତେ କହୁଛି ଚାଟ।
ଚାଟ କହିଦେଲା, କଣ କରିବ?
କଣ କହିବେ?
ପଢେଇବ କଣ ଏ ପିଲାଙ୍କୁ ସବୁ?
ଛୁଆ।
ଆଜିକାଲି ପିଲା ମାନୁନାହାନ୍ତିନି, ଆମେ ତ ପଢେଇବା କଥା ପଢେଇବା, ଆଉ ସେ ଯାହା ପଢିବେ, ଆମେ ଆଉ କଣ କରିବା?
କଣ କରିବା?
ସାର୍, ଆପଣଙ୍କର?
ମୁଁ ଯୋଉ ଓଡିଆ ପଢଉଛି, ଓଡିଆରେ ତ ନ କହିଲେ ଭଲ। ମୁଁ ୟାକୁ ଯାହା କହୁଛି ଗୋଟା କଣ କର, ସେ କିଛି ନୁହଁ। ତମ ଯୋଉ ପିରିୟଡ ଟା କହୁନାହାନ୍ତି।
ସାର୍ କୁହନ୍ତୁନି, ମୋର ମୁଁ ସାଇନ୍ସ। ମତେ ଭୂଗୋଳ ପଢିବାକୁ ସାର୍ କହିଦେଇ ଗଲେ, କହିଲେ ଟିକେ ଆଜି ଭୂଗୋଳଟା ପିଲାଙ୍କର ଦେଖିଦବ। ମୁଁ ଗଲା ବେଳକୁ ମୁଁ କହିଲି ପୃଥିବୀଟା ଗୋଲ, ଗୋଟେ ପିଲା କହୁଛି ନାଇଁ ଆଜ୍ଞା, ସେ ଗୋଲ ନୁହଁ, ସେ ଟିକେ ଚେପା ରହିବ।
ପିଲ ବାପା।
ଚେପା ରହିବ।
ପିଲା ନା ଆଉ କଣ?
ମୁଁ କହିଲି କଣ ଏମିତି କେତେ ଚେପା ରହିବ କି? ନା ନାଇଁ, ଟିକେ ସାର୍ ସ୍ଲାଇଡ ଚେପା ରହିବ, ସେଟା ଜାଣି ହବନି।
ଜାଣି ହବନି।
କହିଲେ ଜାଣି ହବନି।
ସେଇ ବା କହୁଛି ଯେ ଛୁଆ, ଆଜିକାଲିଆ ଛୁଆ।
ବାପା, ଆଜି ତମ ନାତିର ରେଜଲ୍ଟ ବାହାରିବ ଜାଣିଲ, ଆଉ ଟିକେ ତାକୁ ଟିକେ ଆଶୀର୍ବାଦ କର। ଚାଲ ଟିକେ ଲୋକନାଥ ମନ୍ଦିରରୁ ଆସିବା।
ଭଲ ପାଠ ସାଠ ପଢି ଭଲ ମଣିଷ ହବ, ବାପାର ନାଁ ରଖ, ବାପାର ଟେକ ରଖ, ପାଠ ପଢି ଭଲ ମଣିଷ ହବୁ, ଚାକିରି କରିବୁ, ଭଲ ପିଲାଟି ହବ। ବାପା ଆଜି ଗାଁ ଟେକ ରଖିବ, ଗାଁ ଲୋକ
ବି ତମ ନାଁ ରଖିବ ଜାଣିଲ। ଆଉ ମୁଁ ଯଦି ତମ ନାଁ ରଖିଛି, ଯଦି ଯାଇକି ଧାନ କାଟୁଛି, ଇଏ କିନ୍ତୁ ପାଠ ପଢିକି ଏଇ ମୋ ନାଁ ରଖିବ, ଯାଇ ଏରୋପ୍ଲେନ ରେ ଚକା ଲଗେଇବ ଜାଣିଲ। କିନ୍ତୁ ହେଇ କଣ କରିବି ମୁଁ, ଆଜି ତାର ରେଜଲ୍ଟ ବାହାରୁଛି, ତା ପାଇଁ ଦେଖୁଛ କେତେ କଣ ଖାଇବା କରିଛି ଜାଣିଛ। ହେଲା ବାପା, ଚାଲ ତାକୁ ଟିକେ ନେଇକି ଯିବା, ଟିକେ ଲୋକନାଥ ମନ୍ଦିର ଟିକେ ବୁଲେଇ ଆଣିବା। ଚାଲ ଚାଲୁ ଚାଲ, ମୋ ଧନ କାଁ ହେଲୁ, ଚାଲ ଚାଲ ଚାଲୁ ଚାଲ ଚାଲ। ଧନ ଇରେ, ଏଇ ତମ ସାର୍ ସବୁ ବସିଛନ୍ତି। ଆଉ ସାର୍ ନମ କର, ନମ କର, ନମ କର ସାର୍, ଏଠି ନମସ୍କାର କର। ବାପା, ଇଏ ଆମ ସାର୍।
ହଉ ହଉ।
ଇଏ ମୋ ପୁଅର ଗଣେଶ୍ୱର ସାର୍ ସବୁ।
ବାପା, ମୋ ନାତିଟା ଭଲ ମଣିଷ ହବ, ଭଲ ପାଠ ପଢିବ, ଭଲ ଚାକିରି କରିବ ବାପା। ଆଉ ପୁଅ ମୋର ଭଲ ପ୍ଲେନ ଚଲେଇବୁ, କେତେ ବାଟ ବୁଲିବୁ, କେତେ କଣ ଖାଇବୁ, ଭଲ ମଣିଷ ହେବୁ।
ସାରେ।
ଆଜ୍ଞା।
ଆପଣ ଏଠି ସବୁ ବସିଛନ୍ତି?
ଆଜ୍ଞା।
ଏ ଆଇଥିଲୁ ଦର୍ଶନ କରିବାକୁ ପ୍ରଭୁଙ୍କୁ।
ଦର୍ଶନ କରିବାକୁ।
କଣ ପାଇଁ?
ଏ ରେଜଲ୍ଟ ବାହାରିବ ଆଜି ପିଲାଙ୍କର।
ଆଉ ମୁଁ ସାର୍ ସେଇଥିପାଇଁ ମୁଁ ମୋ ଗଣିଆକୁ ନେଇକି ଆଇଛି, ବୋଲି ଚାଲିଛି ଠାକୁର ଦଣ୍ଡବତ ଟିକେ ମୋ ପୁଅ ଆଜି ରେଜଲ୍ଟ ବାହାରିବ, ମୁଁ ତା ପାଇଁ ଆଜି ଅରୁଆ ଡାଲମା ଖଟା କ୍ଷୀରି କେତେ କରିଛି।
ଭଲ କଥା।
ମୁଁ ଏଇ ମୋ ସାର୍ ଦେଖୁନାହାନ୍ତି, ମୋ ବାପାକୁ ନେଇକି ଆଇ ସାଙ୍ଗରେ।
ସାର୍, ନମସ୍କାର।
ନମସ୍କାର।
ନାତିଟାକୁ ମୋର ଟିକେ ଚାହିଁଥିଲେ ଟିକେ।
ହଉ।
ହେଲେ ଆମ ଗଣିଆ ନା ମୋ ଆମ ନା ଜେଜେ ତାକୁ ଭାରି ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା।
ଜାଣିଲେ, ଗୋଟିଏ ବୋଲି ମୋର ପୁଅ, ତାର ଜେଜେର ବି ମୋର ତାର ଗୋଟିଏ ବୋଲି ନାତି। କିନ୍ତୁ ସତରେ ଆଜି ରେଜଲ୍ଟ ବାହାରୁଛି?
ହଁ।
ସତରେ?
ଜାଣିନ କି?
ଆଉ ସାର୍ ଟିକେ କେତେବେଳେ ବାହାରିବ?
ଏ ବାହାରି ସାରିଲାଣି।
ସାରିଲାଣି।
ଆଉ ସାର୍, ଆମେ ତ ଜାଣିନୁ କାଇଁ।
ସାର୍, ବାହାରି ସାରିଲାଣି ବା।
ହଁ।
ଘଣ୍ଟାଏ ହେଲାଣି।
ଆଉ ସାର୍ ଟିକେ ଆମର ଟିକେ ଦେଖିଲେ।
ସାର୍, ଟିକେ ଦେଖିଦେଲେ କେତେ ରେଜଲ୍ଟ।
ସାର୍ ଟିକେ ଦେଖନ୍ତୁ, ଆମ ପିଲା ଗଣିଆ ଟିକେ ଖାତା ଟିକେ ଦେଖନ୍ତୁ।
ଗଣେଶ ପଣ୍ଡା ଦେଖନ୍ତୁ।
ସେଠି ଦେଖ, 327।
327।
କଣ ହେଇଛି?
ଏମିତି ଚମକିଲେ?
ଏ ସବୁଥିରେ ଫେଲ।
କଣ ହେଇଛି ସାର୍?
ସବୁଥିରେ ଫେଲ।
ସବୁଥିରେ ଫେଲ।
ସବୁଥିରେ।
ଟୋଟାଲ 27 ରଖିଛି।
ବାପା, ଦେଖୁଛ?
27।
ଆମ ଗଣିଆ ଫେଲ ହେଇଯାଇଛି ବାପା, ଆମ ଗଣିଆ ଫେଲ।
ବାପା, ଠାକୁର ସବୁ ଚାହିଁବେ, ଠାକୁର ସବୁବେଳେ ଠାକୁରଙ୍କୁ ଡାକିଲେ ହଉ ବାପା, ସେତିକି ଆଶୀର୍ବାଦ ସାର୍ ଟିକେ
କୋଉଠି ଚାହିଁବେ ବାପା? ବାପା ଦେଖ ଟିକେ, ଏ କିଏ ତାଙ୍କ ସାରେ ଦେଖ।
ସାର୍ କଣ ତାଙ୍କ ଖାତାରେ ଲେଖିଦେବେ?
ହଉ ହଉ, ଟିକେ ଏତିକି ଟିକେ ସାହାଯ୍ୟ କରିବ ନାତିକି ମୋର।
ବାପା, ସାର୍ କେତେ ନମ୍ବରରୁ କେତେ ନମ୍ବର ରଖିଛି?
500ରୁ ରଖିଛନ୍ତି 27।
ବାପା, ମୋ ପରେ ଗାଡି
ବାପା, ମୋ ପୁଅଟାକୁ କେମିତି ସେଇଟାକୁ ଟିକେ ମଣିଷ
ବାପା। ମୁଁ ତା ପାଇଁ ଆଜି ଜମି ବିକିକିରି ସୁନା ଗହଣା ବନ୍ଧା ପକେଇ ଅରୁଆ ଡାଲମା କରିଛି।
ହଉ ହଉ।
ଇରେ ଏ ଗଣିଆ, ଇରେ ଗଣିଆ ରେ, ମତେ ତୁ ମାରିଦେଲୁ ଯାଇକିରି ଗଣିଆ। ଏ ଗଣିଆ।
ଆଉ ପିଲା
ଚୁପ୍ କରି ଏଠୁ ଯାଇଦେବୁ, ପଳାଠୁ ନା ମାରିଦେବି।
ନାଇଁ, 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 ନାଇଁ,
ଯା ଯା ବାପା, ବାଡ଼ି ଦିଅ ବାପା, ବାଡ଼ି ଦିଅ ବାପା, ବାଡ଼ି ଦିଅ, ଏଟା ମାରିଦେବି ଆଜି। ଯା ଏଠୁ, ଯା ଏଠୁ। ମୁଁ ଏବେ ଅରୁଆ ଡାଲମା କରିଛି, ମୋ ବାପାକୁ ଡାକିକି ଆଣିକି ମନ୍ଦିର ନେଇକି ଆଇଛି, ମତେ ଆଜି ଫେଲ ହେଇକିରି। ଯା ଏଠୁ, ଯା ଏଠୁ, ପଳା, ପଳା ଏଠୁ, ପଳା, ପଳା ଏଠୁ, ଯା ଏଠୁ, ଯା ପଳା ଏଠୁ, ଯା ପଳା ଏଠୁ। ବାପା, ମୋର କି ଭାଗ୍ୟ ବାପା।
ତାଙ୍କର କଣ ହେଲା? କଣ ହେଲା?
ସେନ୍ସଲେସ୍ ହେଇଗଲେ।
ଏ ପାଣି ଆଣବା ସାର୍, ପାଣି ଆଣ।
ପାଣି ଆଣି ଦିଅନ୍ତୁ।
ପାଣି ଟୋପା ଦିଅ, ମୋ ପୁଅ କଣ ଏମିତି ହେଲା? ଭୋକ ଲାଗିବ।
ସାର୍, ଜଲ୍ଦି ଆଣନ୍ତୁ।
ଧନ, ଟିକେ ଦେଖ ଟିକେ ସାର୍, ଟିକେ ମୋ ପୁଅ।
ରାଧେଶ୍ୟାମ, ଉଠନ୍ତୁ।
ହଉ ହଉ।
କଣ ହେଇଛି?
ବାପା, ବାପା, ଗଣିଆ ଫେଲ ହେଇଯାଇଛି ବାପା।
ଗଣିଆ ଫେଲ। ବାପା, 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 ଗଣିଆ ଫେଲ।
ବସ ବସ।
ଫେଲ ହବନି।
ଦାଦେ, ତମେ ଏମିତି କାଇଁ ହଉଛ?
ବାପା, ତମେ ସିନା ବୟସ ହେଲାଣି, ତମେ ସିନା ସବୁ କଥା ମାନୁଛ, ଏବେ ଇଏ ଖାତା କହୁଛି ଫେଲ।
ସବୁ ବାବା ଲୋକନାଥଙ୍କର ସବୁ ଦୟା।
ନା।
ସବୁ।
ବାପା, ତାକୁ ମୁଁ ତେଜ ପୁତ୍ର କରିବି। ତମେ ତାକୁ ଯାହା ରଖିବା କଥା ରଖ, ମୁଁ ଜମା ତେଜ ପୁତ୍ର କରିଦେବି। ଦେଖ, ଜମା ଛାଡ଼ିବିନି ସାର୍, ଆପଣଙ୍କ କଥା ମାନିବିନି। ଆପଣଙ୍କୁ ସାର୍ ମୁଁ ପଇସା ଦେଇନଥିଲି? ଆପଣ କିଏ ପାଠ ପଢଉଛନ୍ତି ମୋ ପିଲା ଛୁଆଙ୍କୁ?
ଖାତା ନେଇକି ଦେବୁ।
କିଏ ପାଠ ପଢଉଛନ୍ତି?
ସାର୍ ତ ଖାତା ରଖିଦେବେ।
ଆମେ ସେଟା ବୁଝିବୁ।
ଆଉ ଦେଇଦିଅ ତମେ 80,000, 90,000, ଲକ୍ଷେ ନେବ, ଆମ ରାଜକୋଷ ନଷ୍ଟ କରୁଛ। ମୋ ପିଲା ଛୁଆ ଗୁଡା ଆଜି ଫେଲ ହେଇଗଲା।
ଆପଣ ପିଲା ପଢିବେ ନା, ସେଟା ଆମେ ବୁଝିବୁ।
ତମେ କିଏ ପାଠ ପଢେଇଛ?
ଆମେ ପଢେଇନୁ, ପଚାରନି ଆପଣଙ୍କୁ।
ଆଉ ପଚାରିକି ବାଳ ଅଛି, ପଚାରି ଫେଲ, ପଚାରି ବାଳ ଅଛି।
ଇଏ କଣ ମୁଁ ଶୋଧି
ଶୋଧିକିରି ଗଲେ।